ହଠାତ୍ ରାତିରେ ଚୋରି ହୋଇଗଲା ମଇଁଷି। ଖୋଜି ଖୋଜି ନୟାନ୍ତ ହେଲେ ଯୁବକ। ନିରୁପାୟ ହୋଇ ପହଞ୍ଚିଲେ ଥାନାରେ। ଆଉ ପୋଲିସ କହିଲା, ମଇଁଷିର ଆଧାର କାର୍ଡ଼ ନଦେଲେ କେସ୍ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଭାରତୀୟଙ୍କୁ ପରିଚୟ ପତ୍ର ପାଇଁ କିଛି ବର୍ଷ ପୂର୍ବରୁ ଆଧାର କାର୍ଡ଼ର ଆରମ୍ଭ କରାଯାଇଥିଲା। ଆମ ଦେଶରେ ଜଣଙ୍କର ମୁଖ୍ୟ ପରିଚୟ ପତ୍ର ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ବିନା କୌଣସି କାମ ସମ୍ଭବ ନୁହେଁ। ସବୁ କାମ ଅଧାରୁ ଅଟକିଯାଏ। ତେବେ ଦେଶରେ ନାଗରିକଙ୍କର ଆଧାର କାର୍ଡ଼ ତ ପ୍ରସ୍ତୁତ କରାଯାଏ, କିନ୍ତୁ ଲାଗୁଛି ବୋଧହୁଏ ୟୁପିର ହରଦୋଇ ପୋଲିସକୁ ଆଧାର କାର୍ଡ଼ ବିଷୟରେ ଟିକିଏ ଭୁଲ ତଥ୍ୟ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମିତି କଣ ହେଲା କି? ବାସ୍ତବରେ ଏହି ଖବରଟିକୁ ଶୁଣି ଆପଣ ବି ଟିକିଏ ଚକିତ ହୋଇ ରହିଯିବେ। ସେଠାରେ ରହୁଥିବା ରଜତ ନାମକ ଜଣେ ଯୁବକଙ୍କର ମଇଁଷି ଚୋରି ହୋଇଯାଇଥିଲା। ଏହାପରେ ସେ ଖୋଜି ଖୋଜି ନ ପାଇବାରୁ ମାମଲା ରୁଜୁ କରିବାକୁ ପହଞ୍ଚିଥିଲେ ଥାନାରେ। ଆଉ ଏହାପରେ ଥାନାବାଲା ଚୋରି ହୋଇଥିବା ମଇଁଷିର ଆଇଡି କାର୍ଡ଼ ମାଗିଥିଲେ ଆଉ କହିଲେ, ଯଦି ଆଇଡି କାର୍ଡ଼ ନାହିଁ ତେବେ ମାମଲା ରୁଜୁ ହୋଇପାରିବ ନାହିଁ। ଏହାପରେ ଉକ୍ତ ଯୁବକ ଜଣକ ଚିନ୍ତିତ ହୋଇ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କର କହିବା ହିସାବରେ ଅକ୍ଟୋବର 20 ତାରିଖରେ ତାଙ୍କର ମଇଁଷି ଚୋରି ହୋଇଯାଇଥିଲା। ଚୋରମାନେ ଏମିତି କାମ କରୁଥିବା ସେ କହିଛନ୍ତି। ଏହାପରେ ସେ ଯେତେବେଳେ ଥାନାକୁ ଯାଇଥିଲେ, ପୋଲିସ ତାଙ୍କୁ ମାଗିଥିଲା ମଇଁଷିର ପରିଚୟ ପତ୍ର, ଏଥିସହିତ ଆଧାର କାର୍ଡ଼ ଆଣିବାକୁ ମଧ୍ୟ କହିଥିଲା। ତେବେ ଏହି ମାମଲାର ତଦନ୍ତ ପାଇଁ ଆଦେଶ ଆସିବା ପରେ ପୋଲିସ ହୋଇଥିଲା ଆକ୍ଟିଭ ଆଉ ଏ କଥାଟିକୁ କହିଥିଲା ମିଛ। ହେଲେ ଏସ୍ପି ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau ରିପୋର୍ଟ, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.